ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଜାଗର। ମୁଁ ପଳେଇ ଆସିଛି ମନ୍ଦିରକୁ। ମହାଦେବ ମନ୍ଦିରରେ ପୂଜା ସରିଗଲାଣି, ଏବେ ଜଗନ୍ନାଥ ଦର୍ଶନ କରୁଛୁ। ତ ମହାଦେବଙ୍କ ଦର୍ଶନ କରିପାରିଲିନି, ଆଜି ଜଗନ୍ନାଥଙ୍କୁ ଦର୍ଶନ କରେଇଦେଲି ଆଉ ଆପଣମାନଙ୍କୁ ଟିକେ ସେୟାର କରିଦେଲି, କିଛି କିଛି କ୍ଲିପ୍ ନେଇଛି। ତ ଚାଲନ୍ତୁ, ଆପଣମାନେ ବି ଠାକୁର ଦର୍ଶନ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି ବଡ଼ି ଶୁଖାଇବା ପାଇଁ। ବଡ଼ି କରିଥିଲି 26 ତାରିଖ ଭିଜେଇଥିଲି, 27 ତାରିଖ ମୁଁ ବଡ଼ି କରିଥିଲି, ହେଲେ କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି। ଆଉ ବଡ଼ିର ଭିଡ଼ିଓଟା ମୁଁ ସ୍ପେଶାଲ୍ ଗୋଟେ ଦେବି ବୋଲି ଦେଖେଇନି, ବ୍ଲଗ୍ରେ ଦେଲିନି। ଆଉ ବଡ଼ିର ଭିଡ଼ିଓଟା ସ୍ପେଶାଲ୍ ଗୋଟେ ଦେବି। 7ଟା ବେଳେ ମନ୍ଦିର ଯାଇଥିଲୁ, ଏବେ 9:30 ବାଜିଗଲାଣି। ଆଜି ବହୁତ ଖରା। ଆଉ ଆଜି ହେଉଛି 27, 28, 1 3 ଦିନ ହେଇଗଲା ମୋ ବଡ଼ି ପରା ପ୍ରାୟତଃ ଶୁଖିଗଲାଣି। ଉପରକୁ ଆସି ଶୁଖିବା ପାଇଁ ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଉଛି। ଆଜି ଆଉ କ'ଣ ରୁଟିନ୍ ସେୟାର କରିବି? କିଛି ରୁଟିନ୍ ସେୟାର କରିବିନି। ଆଉ ଭୋକରେ ରହିଲେ ଆଉ କିଛି ବ୍ଲଗ୍ କରିବାକୁ ଇଚ୍ଛା ହେବନି। ତ ଚାଲନ୍ତୁ, ଯଦି ହେବ କିଛି କିଛି କ୍ଲିପ୍ ସେୟାର କରିବି। ମୁଁ ସକାଳେ ବି ମନ୍ଦିର ଯାଏ, ସନ୍ଧ୍ୟାରେ ଯାଏ, କିନ୍ତୁ ଗତ ବର୍ଷ ଯାଇ ହେଲାନି, ବହୁତ ବର୍ଷା ହେଲା। ସନ୍ଧ୍ୟା ଟାଇମ୍ରେ ବହୁତ ବର୍ଷା ହେଲା, ଯାଇପାରିନଥିଲି। ଆଜି ତ ପାଗଟା ବହୁତ ଭଲ ଅଛି, ସନ୍ଧ୍ୟାରେ ମନ୍ଦିର ଯିବି। ଆଉ ଆପଣମାନଙ୍କୁ ଠାକୁର ଦର୍ଶନ କରେଇ ପାରିଲିନି, ଆଉ ଭଲ ଲାଗିଲାନି ଟିକେ କରିବା ପାଇଁ। ଭିଡ଼ ତ ନଥିଲେ, ହେଲେ କିନ୍ତୁ କରି ହେଲାନି। ଖାଲି ବାହାରୁ ଟିକେ କ୍ଲିପ୍ ନେଇଛି। ଯାହା ବି ନେଇଛି ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଆଉ ଯଦି ମୁଁ ସନ୍ଧ୍ୟାରେ ତ ମନ୍ଦିର ଯିବି, ଆଉ ଯେତିକି ସମ୍ଭବ ମୁଁ ଭାବୁଛି କିଛି କିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ବଡ଼ିଟା ଶୁଖେଇ ଦେଉଛି, ଆଣିକି ରଖିଦେଇଛି, ଶୁଖେଇ ଦେଉଛି, ଆପଣଙ୍କୁ ଟିକେ ଦେଖେଇ ଦେଉଛି। ବଡ଼ି ଭିଡ଼ିଓଟା ପୁରା ଶୁଖି ସାରିଲା ପରେ, ବଡ଼ିଟା ଝଡ଼ି ସାରିଲା ପରେ ଗୋଟେ ଭିଜାରୁ ଯେ ମାନେ ସବୁ ପ୍ରପର୍, ପରାରୁ ଯେ ଶୁଖା ପର୍ଯ୍ୟନ୍ତ ପ୍ରପର୍ ଗୋଟେ ଭିଡ଼ିଓ ଦେବି, ସେଇଟା ମୁଁ ଭାବିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ବଡ଼ିର ଭିଡ଼ିଓ ସେୟାର କରିନଥିଲି, ଖାଲି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି 3 ଦିନ ହେଇଗଲା ନା, ଆଜି ପେଟ ଖରା ଦିଆହେବ ଟାଇପ୍, ଆଉ ମୁଁ ପେଟ ଖରା ଦେଇଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇଦେବି ପେଟ ଖରା କେମିତି ହେବ। ଆଉ ବଡ଼ିଟା ଶୁଖିକି ଝଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ବଡ଼ିର ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିଦେବି, କେଉଁଝରିଆ ବଡ଼ି ଆମର। ଆଉ ଗତ ବର୍ଷ ଭିଡ଼ିଓରେ ବି ଆମର ବଡ଼ି ପାରିଥିଲି, ଭିଡ଼ିଓ ଅଛି, ଆଉ ଯଦି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବଡ଼ି ଏଇଠି ରଖିଦେଇଛି, ଆଉ ଏଇଟା ମୁଁ ପେଟ ଖରା ଦେବି। କେମିତି ପେଟ ଖରା ଦେବି ଆପଣଙ୍କୁ ଦେଖେଇ ଦେଉଛି। ଆଜି ଝଡ଼ିଯିବ, 3 ଦିନରେ ବଡ଼ି ଝଡ଼ିବ। ବାସ୍, ଏଇଟା ହେଉଛି ଆମର ପେଟ ଖରା। ଏମିତି କୁହନ୍ତି ପେଟ ଖରା। ଏପଟେ ଦେଲେ ପଛ ସାଇଡ଼୍ଟା ବି ଧର ଶୁଖିଯିବ, ଆଉ ବଡ଼ିଟା ଛାଡ଼ିବାକୁ ଇଜି ହେବ, ଆଉ ବଡ଼ିଟା ଝାମ୍ପିରେ ଲାଗିକି ରହିବନି, ଭାଙ୍ଗିବାର ବି ଚାନ୍ସ ନାହିଁ। ସେଇଥିପାଇଁ ଏମିତି ପେଟ ଖରା ଦିଅନ୍ତି। 2ଟା ଖରା ପରେ 3 ନମ୍ବରଟା ଏମିତି ପେଟ ଖରା ଦିଅନ୍ତି। ତ ଏଇଠି ଆସିକି ମୁଁ ଶିଖିଲି। ଆଉ 3ଟା ଦେଖନ୍ତୁ, ଏଇଠି ଛୋଟ ଛୋଟ ବଡ଼ି ଗୁଡ଼ା ଶୁଖି ଯାଇଛି। ଦେଖନ୍ତୁ, କୁନି କୁନି ବଡ଼ି ଗୁଡ଼ା ଏଠି ଶୁଖି ଯାଇଛି, ପୁରା ହାଲକା ବି ହେଇଛି। ତ ଏଇଠି ମୁଁ ରଖିଦେଉଛି, ଛୋଟ ବଡ଼ ମିଶେଇ କରିଛି। ତ ଏଟା ବି ଏବେ ଶୁଖେଇଦେବା। ଦେଖନ୍ତୁ, ଝଡ଼ି ପଡ଼ୁଛି। ପେଟ ଖରା ଦେଲେ ଝଡ଼ିଯାଏ, ଆଉ ଭାଙ୍ଗିବନି, ପୁରା ଆରାମସେ ଶୁଖିଯାଏ। ଏଟା ଦେଖନ୍ତୁ, ଆମର ଏଟା ବି ହେଇଗଲା ପେଟ ଖରା। ଏଇଟା ବି ଦେଇଦେବା। ଏଠି ବଡ଼ି ଗୁଡ଼ା ଝଡ଼ି ଯାଇଥିଲା ସକାଳେ, ବଢ଼ିଆ ହାଲକା ବି ହେଇଛି, ଛୋଟ ଛୋଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବଡ଼ି ଚାଲୁଣି, ଏବେ ପେଟ ଖରା ଦେଇଦେଲି।
ଦେଖନ୍ତୁ ଫ୍ରେଣ୍ଡ, ସୁଜୁନା ଗଛ। ଏଇଠୁ ଆସିକି ମୁଁ ସୁଜୁନା ଶାଗ ତୋଳିକି ନିଏ। ଏଇଟାକୁ ଶୁଖେଇ ଦେଲି ଆଉ ବଡ଼ି ପାରିକି ମୋ ହାଲତ ବହୁତ ଖରାପ। 26 ତାରିଖ ଦିନ ଭିଜେଇଥିଲି, 27 ତାରିଖ ଦିନ ପକେଇଲି। ଆଉ ମୁଁ ବିରି ଯେତେବେଳେ ଭିଜାଏ, ଗ୍ରାଇଣ୍ଡରରେ ଅଧା ଅଧା ବାଟି ଦିଏ, ମାନେ ଖଣ୍ଡ ଖଣ୍ଡ କରିଦିଏ, ତାପରେ ଶିଳରେ ତାକୁ ପାଲିସ୍ କରିଦିଏ। ଗତ ଭିଡ଼ିଓ ବି ସେମିତି କରିଥିଲି। ଆଉ ଅଳ୍ପ କଲା ଭିତରେ ମୋର ଗ୍ରାଇଣ୍ଡର ଖରାପ, ସବୁ ଯାକ ସକାଳୁ ଉଠିକି ଶିଳରେ ବାଟିଲି। କିଲେ କେତେ ବିରି ହାତରେ ବାଟିଲି, କିଲେ ଉପରେ ହେବ ବାଟିଲି ଆଉ ଫେଣିଦେଲି। ଆଉ ଯେଉଁ କଷ୍ଟ, ମୋ ହାତ ପୁରା ବଥା ହେଇଗଲା। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ରଖିଛି, ହେଲେ କିନ୍ତୁ ବଡ଼ିଟା ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆମର କେଉଁଝରିଆ ବଡ଼ି ଏବେ ତଳକୁ ଯାଉଛି ଆଉ ସିଡ଼ି ଘରଟା ଖାଲି ଏପଟ ସେପଟ ହେଇକି ପଡ଼ିଛି। ତ ଚାଲନ୍ତୁ, କିଛି କିଛି କାମ ପଡ଼ିଛି, ମୁଁ ସାରି ଦେଉଛି। ଆଉ କିଛି ଆପଣମାନଙ୍କୁ ଆଜି କିଛି ରୋଷେଇ ରୁଟିନ୍ ସେୟାର କରିବିନି। ଆଉ ସନ୍ଧ୍ୟାରେ ଗଲେ ଡାଇରେକ୍ଟ ଆପଣଙ୍କ ସହିତ ମନ୍ଦିରରେ ଯେତିକି ହେବ ସମ୍ଭବ ମୁଁ ଆପଣମାନଙ୍କୁ ସେୟାର କରିବି, ଭିଡ଼ିଓଟା ସେୟାର କରିବି। ଏବେ 6:30 ବାଜିଗଲାଣି ଆଉ ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ହଜବେଣ୍ଡ ଆସିବେ, ତାପରେ ଆମେ ମନ୍ଦିର ଯିବୁ। ସକାଳେ ଗୋଟେ ମନ୍ଦିର ଯାଇଥିଲି, ଏବେ ଯେଉଁ ମନ୍ଦିର ଯିବି ସେଇ ମନ୍ଦିରଟା ପାହାଡ଼ ଉପରେ ଅଛି, ତ ଚତିରି ମନ୍ଦିର ସେଇଟା କୁହନ୍ତି। ତ ମୁଁ ଆପଣମାନଙ୍କୁ ରାତିରେ ତ ଏତେ ଜଣା ପଡ଼ିବନି, ଯାହା ଯାହା ସମ୍ଭବ ମୁଁ କ୍ଲିପ୍ ନେବି। ଆଉ କେବେ ଦିନ ଟାଇମ୍ରେ ଗଲେ ମୁଁ ଆପଣମାନଙ୍କୁ ମନ୍ଦିରଟା ସେୟାର କରିଦେବି। ଆଉ ବହୁତ ବଢ଼ିଆ ମନ୍ଦିର, ମାନେ ପାହାଡ଼ ଉପରେ ସେ ମନ୍ଦିରଟା। ଆଉ ପାହାଡ଼ଟା ଯେମିତି ଯିଏ କହିବ ଯେ ପୁରା ଗୋଟେ ପଥର ଏମିତି ଦେଖାଯାଏ। ତ ମୁଁ କେବେ ଦିନ ବେଳେ ଗଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ମୁଁ ସେଇ ମନ୍ଦିରକୁ ହିଁ ଯିବି। ଚାଲନ୍ତୁ, ଯଦି ସମ୍ଭବ ମୁଁ କିଛି କିଛି କ୍ଲିପ୍ ନେବି, ତ ଆପଣମାନଙ୍କୁ ସେୟାର କରିବି।
ପାହାଡ଼ ଉପରେ।
ପୁରା ଲାଇନ୍ ଦେଇଛନ୍ତି।
ଏଇ ପାଖରୁ ମସ୍ତ ଲାଗୁଛି ନା?
ଗରମ ହେଇଛି ଆମର ନାଇଁ ଗରମ।